Exercise 1 number 2। ଏଇ ଦ୍ୱୟ ସରଳରେଖା ଯେଉଁ ଯୋଡ଼ି ଅଛି, ସେମାନଙ୍କ ମଧ୍ୟରେ କେଉଁଠି ଅନନ୍ୟ ସମାଧାନ ସମ୍ଭବ ଆଉ କେଉଁଠାରେ ଅସଂଖ୍ୟ ସମାଧାନ ସମ୍ଭବ ଓ କେଉଁଠାରେ ସମ୍ଭବ ନୁହଁ, କୌଣସି ସମାଧାନ ସମ୍ଭବ ନୁହଁ, ନିର୍ଣ୍ଣୟ କରିବା। ସମସ୍ତ ମଧ୍ୟରେ ଦୁଇ ଦୁଇଟି ସରଳରେଖାର ଯୋଡ଼ି ଦିଆଯାଇଥିବ। ତାକୁ ନିର୍ଣ୍ଣୟ କରିବା ପାଇଁ ଆମେ ସରଳରେଖା ସହ ସମୀକରଣଙ୍କର ଯେଉଁ ଥିଲା ସହଗମାନଙ୍କର ପ୍ରପର୍ଟି ଯେଉଁ ଟେବୁଲ୍, ତାକୁ ବ୍ୟବହାର କରିପାରିବା। ଏଇ ପ୍ରପର୍ଟି ଟେବୁଲ୍ ଦେଖିଲେ ଜାଣିପାରିବ ଯେ ଏଥିରେ ଦୁଇଟି ସରଳରେଖା ଦେଇଛି, a1x, b1y, c1 equal to 0 and a2x plus b2y plus c2 equal 0। ତାଙ୍କ ସହଗ ଅନୁପାତ ଦିଆଯାଇଛି a1 by a2, b1 by b2, c1 by c2। ଏଇ ଅନୁପାତରୁ ତୃତୀୟ ଯେଉଁ ଟେବୁଲ୍ ଅଛି, a1 by a2 not equal to b1 by b2 ହେଲେ L1 L2 ଦୁଇଟି ସରଳରେଖା ପରସ୍ପର ଛେଦି ହେବେ ଆଉ ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ଅର୍ଥ ଏମାନେ ଏକମାତ୍ର ବିନ୍ଦୁରେ ଛେଦ କରିବେ, ସେମାନଙ୍କ ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ଏକ୍ସ ୱାଇ ମୂଲ୍ୟ ରହିବ। 2 ନମ୍ବର ଫାର୍ଷ୍ଟ ବିଟ୍ରେ ଅଛି problem, x plus y plus 1 equal to 0, x minus y plus 1 equal to 0। ପ୍ରଥମଟି ହେଉଛି ମନେକର ସରଳରେଖା 1 ସମୀକରଣ ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ପ୍ରଥମ ସମୀକରଣରୁ ଆମେ ସହଗ ପାଇବା a1 ହେଉଛି 1, b1 ହେଉଛି +1, c1 ହେଉଛି ଅଲସୋ +1। ଦ୍ୱିତୀୟ ସରଳ ସମୀକରଣ ପାଇବା ସହଗ a2 ହେଉଛି 1, b2 ହେଉଛି -1, c2 ହେବ +1। ପ୍ରଥମ ସମୀକରଣ ସହଗ ଏଇ ଯେଉଁ ଅଜ୍ଞାତ ରାଶି ଅଛି x, ତାର ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଓ ଚିହ୍ନ, b1 ହେବ ୱାଇର ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଓ ଚିହ୍ନ, ଆଉ c1 ଯେଉଁ ସ୍ଥିରାଙ୍କ। ସେହିପରି ଦ୍ୱିତୀୟ ସମୀକରଣ ପାଇବା a2 ଏକ୍ସର ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଚିହ୍ନ, ୱାଇର ବାମ ପାର୍ଶ୍ୱରେ ମାଇନସ୍ ଅଛି ତ କିଛି ନମ୍ବର ନାହିଁ, -1 ଆଉ c1। ତ ସୂତ୍ର କହେ a1 by a2 not equal to b1 by b2 ହେଲେ ଦୁଇ ସରଳରେଖା ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ, ଯେଉଁଟାକି ଅନନ୍ୟ ବୋଲି କହନ୍ତି। ଏଇ ନମ୍ବରମାନଙ୍କ ଅନୁପାତ ନେଲେ ଆମେ ପାଇବା 1 by 1 not equal to 1 by -1। Yes, 1 is not equal to -1। ତ ଏ ସରଳରେଖା ଦ୍ୱୟ ହେଉଛନ୍ତି ଅନନ୍ୟ। ଅନନ୍ୟ, ସଙ୍ଗତ, ସ୍ୱତନ୍ତ୍ର ଓ ପରସ୍ପର ଛେଦି।